2024 ସାଧାରଣ ନିର୍ବାଚନ ପୂର୍ବରୁ ଶାସକ ଓ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଆଜି କଂଗ୍ରେସ ନେତୃତ୍ୱରେ ବେଙ୍ଗାଲୁରୁରେ 23 ବିରୋଧୀ ଦଳଙ୍କ ବୈଠକ। କାଲି ଦିଲ୍ଲୀରେ ବିଜେପି ଓ 30 ସହଯୋଗୀ ଦଳଙ୍କ ଶକ୍ତି ପ୍ରଦର୍ଶନ। ଲୋକସଭା ନିର୍ବାଚନ ପୂର୍ବରୁ ଉଭୟ ପକ୍ଷଙ୍କ ବୈଠକ ଉପରେ ନଜର। ବିଦ୍ୟାଳୟର ଅସୁବିଧା ଜଣାଇବାକୁ ପଦଯାତ୍ରା। 340 ପିଲାଙ୍କ ପାଇଁ ମାତ୍ର 3 ଶିକ୍ଷକ। ଜିଲ୍ଲାପାଳଙ୍କୁ ଗୁହାରି ପାଇଁ 4 କିଲୋମିଟର ଚାଲିଲେ ବାରିପଦା ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ଅଧା ବାଟରେ ଆସି ବୁଝାଇଲେ ଶିକ୍ଷା ଅଧିକାରୀ। ରମାଦେବୀ ଜୁନିୟର କ୍ୟାମ୍ପସ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରକୁ ଆସିବାକୁ ନେଇ ବିରୋଧ। ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଛାତ୍ରୀଙ୍କ ଭିତରୁ 5 ଅସୁସ୍ଥ। ୟୁନିଟ୍ 9 ବାଳକ ହାଇସ୍କୁଲ ସହିତ ବାଳିକା ହାଇସ୍କୁଲ ମିଶାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସ୍ଥାୟୀ ଅସ୍ଥାୟୀ ବ୍ୟବସାୟୀ ବିବାଦକୁ ନେଇ ମାର୍କେଟ ବିଲ୍ଡିଂ ବନ୍ଦ। ଉଠା ଦୋକାନୀଙ୍କ ପଛରେ ବିଏମ୍ସି ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ସେପଟେ ସମସ୍ୟା ସମାଧାନ ପାଇଁ ଅଧିକ ସମୟ ମାଗିଲେ ବିଏମ୍ସି କମିଶନର। ନକଲି ରୋଗୀ ଧରିଲା ନକଲି ଡାକ୍ତର। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ସୁବ୍ରଜିତ ପଣ୍ଡା ଗିରଫ। ନକଲି ରୋଗୀ ବେଶରେ ଯାଇ ଧରିଲେ ଦିଗପହଣ୍ଡି ଆଇଆଇସି। ସାନଖେମୁଣ୍ଡି ଓ କଟକ କ୍ଲିନିକରେ ଚଢ଼ାଉ। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା। ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡ୍ଡୁ ମୁସଲିମ ଲିଙ୍କ ମାମଲାରେ ହୋଇପାରେ ପଚରାଉଚରା। ହନି ଟ୍ରାପ୍ ଏବଂ ପାକିସ୍ତାନ ଗୁଇନ୍ଦା ଏଜେଣ୍ଟ ଲିଙ୍କ ନେଇ ମଧ୍ୟ ହୋଇପାରେ ଜେରା। ପୁଣି ସାମ୍ନାକୁ ଆସିଲା ପୂଜ୍ୟ ପୂଜାରେ ତ୍ରୁଟି ବିଚ୍ୟୁତି। ସରକାରୀ ଫଳକରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କଥାକାର ମନୋଜ ଦାସ ଜଣେ କବି। ବ୍ୟାନରରେ ନାହିଁ ଫଟୋଟିଏ। ଜନ୍ମସ୍ଥାନ ସ୍ମୃତିପୀଠ ଉନ୍ନତିକରଣ ବେଳେ ଅବ୍ୟବସ୍ଥାକୁ ନେଇ ସାହିତ୍ୟିକ ମହଲରେ କ୍ଷୋଭ।